ପ୍ରଥମେ ଏତେ ସୁନ୍ଦର ଆୟୋଜନ କରିଥିବା ସମସ୍ତ ସ୍ବାମୀଜୀ ଯୁବକ ସଂଘଙ୍କୁ ମୋର ମାନେ ଅନ୍ତରରୁ ଧନ୍ୟବାଦ ଦେବି। ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ବୋଧେ ମେମୋରି ହେଇକି ରହିବ, କାରଣ ମୁଁ ଯାହାଠୁ ଆୱାର୍ଡ ନେଲି ସିଏ ହେଉଛି ମୋ ସ୍କୁଲ ସାଙ୍ଗ। ଆପଣମାନେ ସ୍କୁଲ ସାଙ୍ଗ ସାଙ୍ଗେ ଦେଖା କରିବା ପାଇଁ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରୁଛନ୍ତି, ଗେଟ୍ ଟୁଗେଦର କରୁଛନ୍ତି। ଆଉ ମୁଁ ସରପ୍ରାଇଜ ହେଲି ଯେ ମୁଁ ଯାହାଠୁ ଆୱାର୍ଡ ନେଲି ସେ ମୋର ସ୍କୁଲ ସାଙ୍ଗ, ଆଉ ସିଏ ଏଇ 42 ମୌଜାର ଜଣେ ଭୂମିପୁତ୍ର। ଆଉ ମୋର ତ ତାଙ୍କ ପାଇଁ ମୁଁ ବହୁତ ଗର୍ବ କରେ। ଆପଣମାନେ ଜାଣିଥିବେ ତାଙ୍କର ଯେତିକି ସେ ସମାଜ ସେବା କରୁଛନ୍ତି ଏତେ କମ ବୟସରେ, ଯେତେ ତାଙ୍କ ପ୍ରଶଂସା କଲେ କମ ହବ। ଆଉ ମୁଁ ଯେତେବେଳେ ଦେଖିଲି ଏଠି ମାକୁ ସମ୍ମାନ ଦିଆଯାଉଛି, ଏଇଟା ଯେମିତି କହିଲେ ଆରମ୍ଭରେ ଇଣ୍ଟ୍ରୋଡକ୍ସନରେ ଯେ ଆମେ ମାଠୁ ଆରମ୍ଭ, ଆମେ ଆଜିକାଲି ମମି ଡାକୁଛୁ, ମାମା ଡାକୁଛୁ, କିନ୍ତୁ ବୋଉ ଡାକିଲେ ଯେମିତି ଏଠି କହିଲେ ଅନ୍ତରରୁ ଆସେ। ଆମେ ଦୂରେଇ ଯାଇଛେ କେହି ନା କେହି କାମ ବ୍ୟସ୍ତତାରେ ବା କୋଉଠିରେ ଗାଁରୁ ବାହାରିକି ବାହାରି ଯାଇଛୁ ସହରକୁ, କିନ୍ତୁ ଏଇଠି ପୁଣି ମୋର ବନ୍ଧୁକୁ କହିବି, ସିଏ ବି ସହରରେ ତାଙ୍କ କାର୍ଯ୍ୟାନୁଷ୍ଠାନ ଆଉ ସେ ସହରରେ ରହନ୍ତି, କିନ୍ତୁ ଏମିତି ଗାଁ ସହିତ ଅଛନ୍ତି, ସେଇଟା ମତେ ଆଉ କହିବାକୁ ପଡିବନି, ଆପଣ ମୋଠୁ ଅଧିକା ଜାଣିଥିବେ ଆଉ ଅନୁଭବ କରିପାରୁଥିବେ। ଆଉ ତାଙ୍କୁ ବି ମୁଁ କହିବି ମୋ ତରଫରୁ ଆପଣ ନିଶ୍ଚିତ ଆହ୍ୱାନ କରିବେ, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ ଯେ ସେ ଆପଣ ତାର ହାତ ମୁଠାକୁ ଟାଣ କରନ୍ତୁ, ଯେ ଆମେ ତାର ସୈନିକ ହେଇକି ଆଗାମୀ ଦିନରେ ଆମେ ତା ସହିତ ରହିକି ଆହୁରି ଉନ୍ନତି କାମ କରିବା। ଏଇ 42 ମୌଜା ନୁହଁ, କଟକରେ ଯେତେ ସୁଦୂର ପ୍ରସାରୀ ହେଇପାରିବ ଆମେ ସମସ୍ତେ ସହଯୋଗ କରିବା। ଆଉ ସମୟ ଅତିକ୍ରାନ୍ତ, ବେଶୀ କହିବିନି। ନିଶ୍ଚିନ୍ତ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନକୁ, ମତେ ଡାକି ସମସ୍ତେ ଯୁବ ପ୍ରତିଭାକୁ ଚିହ୍ନିକି ଏଠି ପୁରସ୍କୃତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ହେଲା, ଆମେ କିଛି ଜାଣିନଥିଲୁ, ଆମକୁ ହେଲ୍ପ କଲ। ତେଣୁ ଆଉ ବେଶୀ କିଛି କହିବିନି। ଏ ଅନୁଷ୍ଠାନ ଏମିତି ଆଗକୁ ବଢୁ ଏବଂ ଆହୁରି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ, ସେତିକି।
ସ୍ବାମୀଜୀ ଯୁବକ ସଂଘ ତରଫରୁ ଏଇ ଯେଉଁ ପ୍ରୟାସଟି ରହିଛି ବିବେକାନନ୍ଦ କୁନି କୁନି ଛୁଆମାନଙ୍କୁ ଦେଖିକି ସିରିୟସଲି ମତେ ମୋ ଛୋଟବେଳ କଥା ମନେ ପଡୁଛି। ମାନେ ଛୁଆବେଳେ ମୁଁ ବି ଏମିତି ସଜବାଜ ହେଇକି ଆସିକି ବସୁଥିଲି, ମୋର ଡ୍ୟାନ୍ସ ମୋର କେତେବେଳେ ପଡ଼ିବ ପାଳି, ମୁଁ ଆସିକି ଷ୍ଟେଜରେ ଡ୍ୟାନ୍ସ କରିବି। ଆଉ ଡ୍ୟାନ୍ସ କରିବା ପୂର୍ବରୁ ଓହ କି ଡର ନୁହଁ, ବହୁତ ଡର ଲାଗେ ନା? ସମସ୍ତେ କିଛି ଶୁଣାଯାଉନି, ମାନେ ଲାଗୁଛି ସମସ୍ତେ ବୋର ହେଇଯାଉଛନ୍ତି। ଜୟ ଜଗନ୍ନାଥ। ମା ମାନଙ୍କର ଭଏସ ପଛରୁ ଜମା ବି ଶୁଣାଯାଉନି। ଏଠି ଛୋଟ ଛୋଟ ପିଲାମାନେ ବି ବସିଛନ୍ତି, କାହା ଭଏସ ଶୁଣାଯାଉନି। ଜୟ ଜଗନ୍ନାଥ। ଏବେ ହେଲା। ସମସ୍ତଙ୍କୁ ମୋର ନମସ୍କାର। ସ୍ବାମୀଜୀ ଯୁବକ ସଂଘର ସମସ୍ତ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ବଢ଼ିଆ welcome କଲେ ଆଉ ସାର୍ ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ବି ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କୁନି କୁନି ପିଲାମାନେ ଅଛନ୍ତି, ସମସ୍ତଙ୍କର ଆଜି କମ୍ପିଟିସନ୍ ହେବ। ବହୁତ ବଢ଼ିଆ ଡ୍ୟାନ୍ସ କଲେ, ଯେଉଁ ଭଉଣୀମାନେ ତିନି ଜଣ ଆସିକି ଡ୍ୟାନ୍ସ କଲେ, ବହୁତ ସୁନ୍ଦର ନାଚିଲେ। ଆଉ ବାସ୍ ଏତିକି କହିବି, ଏଇ ପ୍ରୋଗ୍ରାମଟା ବହୁତ ଭଲରେ ଚାଲିଛି ଆଣ୍ଡ ଚାଲୁ, ଆମେମାନେ ତ ଆସିଛୁ ଏନ୍ଜୟ କରିବୁ। ଆଉ ସାର୍ଙ୍କୁ ଦଉଛି, ସାର୍ କିଛି।
ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସବୁ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ବହୁତ ଆଦର। ପ୍ରଥମତଃ ଧନ୍ୟବାଦ ଦେବି ସ୍ବାମୀଜୀ ଯୁବ ସଂଘକୁ, ଯୋଉଟାକି ମାନେ ଦୀର୍ଘ 29 ବର୍ଷ ହେଲାଣି କରିଆସୁଛି ଏହି କାର୍ଯ୍ୟକ୍ରମ। ଯେମିତିକି ସୂର୍ଯ୍ୟ ସାର୍ କହିଲେ, ଗୋଟେ ଟାଇମ୍ ମୁଁ ଯେତେବେଳେ ମାନେ ଫୋର୍ଥ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ମୁଁ ମଧ୍ୟ ଏହି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ କାର୍ଯ୍ୟକ୍ରମ, ମୁଁ ଆସିକି ପାର୍ଟିସିପେଟ୍ କରୁଥିଲି। ଆଉ ଏବେ ଆସିକି ଆପଣମାନଙ୍କ ସାମ୍ନାରେ ଷ୍ଟେଜରେ ଠିଆ ହେଇଛି, କିଛି ମୁଁ ଜାଣିପାରୁନି ଆପଣଙ୍କୁ କ'ଣ କହିବି। ଆପଣମାନଙ୍କ ଏଇ ଛୋଟ ପିଲାମାନଙ୍କ ଭିତରେ ହିଁ ମୁଁ ମୋ ନିଜକୁ ଦେଖିପାରୁଛି ଏବେ, ଆଉ ଏହି ଅନୁଭୂତି ବହୁତ ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ ଏଇଟା କହିବି କି failure is a part of success. ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଟ୍ରାଏ ବି କରୁନାହାନ୍ତି। ଏଠି ଯେତିକି ବି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ଭିତରୁ କିଛି ଜଣ ଟ୍ରଫି ନେଇକି ଯିବେ ଆଉ କିଛି ଜଣ ଖାଲି ଯିବେ। ଯେଉଁମାନେ ଖାଲି ଯିବେ, ମୁଁ ତାଙ୍କୁ ଏଇଆ କହିବି କି ମାନେ ଆପଣ ହେଉଛନ୍ତି ନିଜେ ନିଜର କମ୍ପିଟିଟର। ମୁଁ ଆଜି କ'ଣ ଶିଖିଲି, କ'ଣ କରିଛି, କୋଉଠି ମୋର ଭୁଲ ଅଛି, ସେଇଟାକୁ ଯଦି ମୁଁ କାଲିକୁ ସୁଧାରି ପାରିଲି, ତାହେଲେ ସେଇଟା ହିଁ ଗୋଟେ ବଡ଼ ସବୁଠୁ ସକ୍ସେସ୍। ଆଉ ଆପଣମାନେ ଯୋଉ
କିଛି ଗୋଟେ ଉପକୃତ ହବ। ମୁଁ ସାର୍କୁ ଯେତେବେଳେ କଣ୍ଟାକ୍ଟ କଲି, ସେ ଟାଇମରେ ଆମେ ଟୋଟାଲ ଗୋଟେ ଦିନରେ କଲେକ୍ସନ କରିଥିଲୁ 18,000 ଟଙ୍କା। ସେ ପିଲା ପାଖରେ ପହଞ୍ଚିଲା, ମୁଁ ଦେଇପାରିନଥିଲି, କିନ୍ତୁ ସେଇଟା ପିଲାମାନେ ହିଁ ଦେଲେ। କି ଟଙ୍କାଟେ ଦେଲା, କି 2 ଟଙ୍କା ଦେଲା, କି 5 ଟଙ୍କା ଦେଲା, କି 10 ଟଙ୍କା ଦେଲା। ଯେତେବେଳେ ମୁଁ 1 ରୁପି ବି ସାର୍ଙ୍କୁ ଗୋଟେ ପିଲା ପାଇଁ ପଠେଇଥିଲି, ସାର୍ କହିଲେ 2 ରୁପି ପଠେଇଥିଲି, 5 ରୁପିସ୍ ପଠେଇଥିଲି, ଆଟଲିଷ୍ଟ 2ଟା।
ଆମେ ଭାବିବାନି କି ବଡ଼ ଆକାରରେ ହିଁ ଆମେ ସେବା କରିପାରିବା କି କିଛି ଗୋଟେ କରିପାରିବା। ଆଟଲିଷ୍ଟ 2ଟା ନିଡଲ, 2ଟା ଇଞ୍ଜେକ୍ସନର ପଇସା ତ ଆସିପାରିଲା। ତ ଛୋଟ ଛୋଟ କଣ୍ଟ୍ରିବ୍ୟୁସନରେ ଅନେକ କିଛି ଆସିପାରେ। ଆମେ ଭାବିବାନି କି ଆମେ ଗୋଟେ ବଡ଼ କିଛି କରିପାରିଲେ ବୋଲି ଆମେ ସେବା କରିପାରିବାନି। ସେଇଟା ମୋତେ ସାର୍ ଶିଖେଇଛନ୍ତି କି ମ୍ୟାଟର କରୁନି ତମେ କେତେ କଣ୍ଟ୍ରିବ୍ୟୁଟ୍।
ମାନଙ୍କୁ ମୋର ପ୍ରଣାମ ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଆଜି ଏଠି 29ତମ ବାର୍ଷିକ ଉତ୍ସବ ସ୍ୱାମୀ ଯୁବକ ସଂଘର ପାଳିତ ହେଉଛି। ଆଉ ସମସ୍ତଙ୍କ ଆମର ସଭ୍ୟ ସଭ୍ୟାମାନଙ୍କ ସହଯୋଗରେ ଆମେ ଆଜି ଏଇ ଅନୁଷ୍ଠାନକୁ ଏତେ ବାଟ ଆଜି ନେଇ ଆସିଛୁ। ଆଉ ଆଜି ସମସ୍ତଙ୍କ ସହଯୋଗରେ ହିଁ ବାର୍ଷିକ ଉତ୍ସବ ପାଳିତ ହେଉଛି। ଆଉ ମୁଁ ପ୍ରଗତି ସ୍ୱାଇଁ, ମୁଁ ଏଇ ଅନୁଷ୍ଠାନ ସହିତ ବିଗତ 5 ବର୍ଷ ହେବ ଯୋଡ଼ି ହୋଇଅଛି। ମୋ ବଡ଼ ଭଉଣୀ ଏଠି ସଭ୍ୟା ଥିଲେ ଆଉ ମୁଁ ସୂର୍ଯ୍ୟ ଭାଇଙ୍କ ଥ୍ରୁରେ ବି ଆସିଛି। ଆଉ ମୋତେ ଏଠିକାର ମାନେ ଯାହା ବି କାର୍ଯ୍ୟ ହୁଏ, ସାମାଜିକ କାର୍ଯ୍ୟ ହଉ ବା କଳା କାର୍ଯ୍ୟ ହଉ, ମୋତେ ଏଠିକାର ବହୁତ ଭଲ ଲାଗେ। ଆଉ ମୁଁ ଇନ୍ସପାୟାର ଗୋଟେ ପ୍ରକାରର ହେଇଛି। ଆଉ ସମସ୍ତ ସଭ୍ୟ ଆଉ ସଭ୍ୟମାନଙ୍କର କାର୍ଯ୍ୟ ଏଠିକା ଅନୁଷ୍ଠାନକୁ ଆଜି ଆଗକୁ ଆଣିଛି। ଆଉ ଆଶା କରୁଛି ସମସ୍ତେ ଆମକୁ ବି ଏଇ କାର୍ଯ୍ୟକ୍ରମ ପାଇଁ ସହଯୋଗ କରିବେ।
ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା। ମୁଁ ପ୍ରଣତି ସ୍ୱାଇଁ, ଅମରପଦାରୁ ଆସିଅଛି। ମୁଁ ନୂତନ ସଭ୍ୟ ଭାବରେ
ସମସ୍ତଙ୍କ ଗୁରୁଜନ, ଆସିଥିବା ବିଦ୍ୟାଳୟର ଗୁରୁଜନମାନଙ୍କୁ, ଅଭିଭାବକମାନଙ୍କୁ ମୋର ମଥାନ ପ୍ରଣାମ। ଏ ଯେଉଁ ଯାତ୍ରା ଆମର ଚାଲିଛି, ସ୍ୱାମୀଜୀ ଯୁବକ ସଂଘର ଏଇ ଯାତ୍ରା କେବଳ ସମ୍ଭବ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ପାଇଁ। ଆପଣମାନେ ନଥିଲେ ଆମେ ହେଉଛୁ ଜିରୋ। କାରଣ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ପରିବେଶରେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମର ଏ କାର୍ଯ୍ୟକ୍ରମର ସ୍ୱପ୍ନ। ଯାହା ମୋ ସାନ ଭାଇ କହିଲେ, 1993 ମସିହାରୁ ଏଇଟା ଆରମ୍ଭ ହୋଇଥିଲା ଏଇ କାର୍ଯ୍ୟକ୍ରମ। ଆମେ ଯେଉଁ ମୋର ଯେତେବେଳେ ଦଶମ ଶ୍ରେଣୀ ଥିଲା, ମୁଁ ପାସ୍ କରିଥିଲି 1993 ମସିହାରେ। ତାପରେ ସ୍ୱପ୍ନ ଦେଖିଥିଲି ଏପରି ଏକ ଅନୁଷ୍ଠାନ ଗଢ଼ିବାର। ସ୍ଥାନୀୟ ବମ୍ବୁରୀ ନେତାଜୀ ୟୁଥ୍ କ୍ଲବର ଦ୍ୱାରା ଇନ୍ସପାୟାର ହେଇ ଏହି ସ୍ୱାମୀଜୀ ଯୁବକ ସଂଘ ଗଠନ ହେଇଥିଲା। 1993 ମସିହା ହାଫ୍ ପ୍ୟାଣ୍ଟରୁ ଆଜି 2026 ମସିହାର 29 ବର୍ଷର ଯାତ୍ରା ଏ କେବଳ ସଫଳ ହୋଇଛି ଆପଣମାନଙ୍କ ସ୍ନେହଶ୍ରଦ୍ଧା ପାଇଁ। ଆପଣମାନେ ଆସିଛନ୍ତି, ଆପଣମାନେ ଏମିତି ଆମକୁ ସ୍ନେହଶ୍ରଦ୍ଧା ଦେଇଛନ୍ତି। ପ୍ରତିବର୍ଷ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆପଣ ଆମ ପାଖରେ ପହଞ୍ଚି ଯାଆନ୍ତି, କେବେ କାର୍ଯ୍ୟକ୍ରମ ହେବ। ଧନ୍ୟବାଦ ଆପଣମାନଙ୍କୁ। ସେହିପରି ସ୍ନେହ ଶ୍ରଦ୍ଧା ଆପଣମାନେ ଦିଅନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ନେଇକି ଆମର ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ପ୍ରତ୍ୟେକ
ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା। ମୁଁ ପ୍ରଣତି ସ୍ୱାଇଁ, ଅମରପଦାରୁ ଆସିଅଛି। ମୁଁ ନୂତନ ସଭ୍ୟ ଭାବରେ ଏଇ ବର୍ଷ ଆର ବର୍ଷଠୁ ଯୋଗଦାନ କରିଅଛି।
କେମିତି ଆସିଲେ ଆର ବର୍ଷ? କେମିତି?
ଏଇଠି ଅଛନ୍ତି, ବହୁତ ବର୍ଷ ଧରି ଅଛନ୍ତି, ତେଣୁକରି ମୁଁ ତାଙ୍କଠୁ ଇନ୍ସପାୟାର ହେଇକି
ମୁଁ ଯେତିକି ଭାବୁଛି ଆପଣ ବୋଧେ ଯୋଉ ତେଣୁ ଇଏ ପ୍ରତିଯୋଗିତା ଗୋଟେ।
କଲେଜ ଲେବୁଲରେ।
ସମସ୍ତଙ୍କୁ ମୋର ସହୃଦୟକାରୀ ସ୍ୱାଗତ ଜଣାଉଛି ସ୍ୱାମୀଜୀ ଯୁବକ ସଂଘର 29ତମ ବାର୍ଷିକ ଉତ୍ସବକୁ। ମୁଁ ଶ୍ୱେତା ରାଉତ। ମୁଁ ଏଠାରେ ମୋ ପିତାଜୀ ମଦନ ମୋହନ ରାଉତ ଏଠାରେ ଉପସଭାପତି ଅଛନ୍ତି। ମୁଁ ତାଙ୍କ ଇଏରୁ ହିଁ ଆସିଅଛି।
କଣ ଆପଣ ଶିକ୍ଷାଗତ
କଲେଜରେ ଏବେ +3 ସାଇନ୍ସରେ କେମିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛି।
କାହିଁକି?
କି ଆମେ ସମସ୍ତେ ଅଛୁ ସୋସାଇଟିର ଭଲ ହେଲେ।
ମଞ୍ଚାସୀନ ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ, ମଞ୍ଚ ତଳେ ସମସ୍ତ ସମ୍ମାନନୀୟ ପିତା ଏବଂ ମାତା ଏବଂ ମୋର ଅତି ପ୍ରିୟ, ଅତି ଆଦରର ଛୋଟ ଛୋଟ କୁନି କୁନି ପୁଅ ଆଉ ଝିଅ ତଥା ଏଇ ଯେଉଁ ସ୍ୱାମୀଜୀ ଯୁବକ ସଂଘର ଯେଉଁମାନେ ମୁଖ୍ୟ, ଆମ ସୂର୍ଯ୍ୟ ଭୂୟାଁ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତି, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ। ମୋତେ ଏଇଠିକି ଏଇ ସ୍ୱାମୀଜୀ ବିବେକ ସଂଘର ଏକ ଅଂଶ ହେବାକୁ ଡାକିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଏବଂ ଆଗରେ ବସିଥିବା ମାତୃସ୍ଥାନୀୟ ବ୍ୟକ୍ତି ଗୁରୁଜନ ବନ୍ଧୁକୁ ଭୂମିଷ୍ଠ ପ୍ରଣାମ, ଛୋଟ ଛୋଟ ପିଲାମାନଙ୍କୁ ସ୍ନେହାଶିଷ। ନେତାଜୀ ଯୁବକ ସଂଘର 29ତମ, ସ୍ୱାମୀଜୀ ଯୁବକ ସଂଘର 29ତମ ବାର୍ଷିକୋତ୍ସବକୁ ଆୟୋଜନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା, ଭାଗ ନେଇଥିବା ପିଲାମାନଙ୍କୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିଯୋଗିତା ପୂର୍ଣ୍ଣ ରହିବା ଉଚିତ। ନିଜ ଭିତରେ ପ୍ରତିଯୋଗିତା ରହିଲେ ଆଗକୁ ବଢ଼ିପାରିବା ନିଶ୍ଚିତ। ଅସଫଳତା ହିଁ ସଫଳତାର ଚାବିକାଠି।
ତେଣୁ ମୋର ପୂର୍ବ ବକ୍ତାମାନେ ଅନେକ ସମୟ ନେଇଛନ୍ତି, ଉପଦେଶ ମଧ୍ୟ ଦେଇଛନ୍ତି, ଭଲ ଭଲ ଉପଦେଶ ମଧ୍ୟ ଦେଇଛନ୍ତି। ତେଣୁ ମୁଁ ଆଉ ଅଧିକା କିଛି କହିପାରିବିନି।
ତାଙ୍କ ଗହଣ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ବିଷୟରେ କହିବା ଏତେ ସମ୍ଭବ ନୁହେଁ ଏ ସଂକ୍ଷିପ୍ତ କଳେବର ବିଷୟରେ ବା ସମୟ ଭିତରେ।
ଆମ ସଂଘର ଚାଣକ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବନି। ସଦାବେଳେ କୁହେ, ଉପସଭାପତି, ମୁଣ୍ଡରେ ଆଉ ବାଳ ନାହିଁ। ସ୍ୱାମୀ ଯୁବକ ସଂଘର କାମ କରି କରି ଘର ଚିନ୍ତା ଟେନସନ ଖତମ। ସେଲ୍ସ ମାର୍କେଟିଂରେ ଅଛନ୍ତି ରେମଣ୍ଡର ଡାଇରେକ୍ଟ କମ୍ପାନୀରେ। ଅନତର ବୁଲାବୁଲି।
ଶିଖନ୍ତି ତ ଏଇ ପାଇଁ ମନ ଊଣା କରିବାର ନାହିଁ। ସମସ୍ତଙ୍କୁ ମୋ ତରଫରୁ ମୋ ହୃଦୟରୁ ଧନ୍ୟବାଦ। ମୋର ପିଲାମାନେ ପଢ଼। ମୁଁ ସବୁବେଳେ କୁହେ, ଇଂରାଜୀ ଆଲଫାବେଟ୍ର ଚାରିଟା alphabet A B C D. A for ambition, B for brave, C for concentration, D for decision. ସାହସର ସହିତ ନିଜ ସ୍ୱପ୍ନକୁ।
ମୁଁ ଇଞ୍ଜିନିୟର ସୁରଜ କୁମାର ବେହେରା, ଯିଏକି ସମ୍ପାଦକ ଅଛି ସ୍ୱାମୀଜୀ ଯୁବକ ସଂଘର। ଆଜି ସ୍ୱାମୀଜୀ ଯୁବକ ସଂଘ ତାର 29ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିସହିତ ଆମର ଏବେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସରିଗଲାଣି। ଆଜି ଏଇ ସ୍ୱାମୀଜୀ ଯୁବକ ସଂଘ 35 ଜଣ ବ୍ୟକ୍ତିତ୍ୱଙ୍କୁ ତାଙ୍କର ଫେଲିସିଟେସନ୍ କରୁଛି। ତା ସହିତ 5ଟି ଅର୍ଗାନାଇଜେସନ୍ ମଧ୍ୟ ଫେଲିସିଟେସନ୍ କରୁଛି। ଆଉ ଏଥିସହିତ ଆମର 50ଟି ସ୍କୁଲ, 5ଟି ବିଦ୍ୟାଳୟ, ମହାବିଦ୍ୟାଳୟର ପିଲାମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଆଉ ବିଭିନ୍ନ ପ୍ରକାର ନୃତ୍ୟ, ଯେମିତିକି ଆମର ଓଡ଼ିଶୀ, ଛନ୍ଦ, ଚାମ୍ପୁ ଇତ୍ୟାଦିର ମଧ୍ୟ ବ୍ୟବସ୍ଥା ରହିଛି। ଏହା ସହିତ ବକ୍ତୃତା, ଡ୍ରଇଂ ଏସବୁର ମଧ୍ୟ ପ୍ରତିଯୋଗିତା ଅଛି। ଏଥି ଏହି ସଂଘର ବିଭିନ୍ନ ଯେଉଁମାନେ ସବୁ ଆଗ ଧାଡ଼ିର ଯେଉଁମାନେ ଅଛନ୍ତି, ଆମର ସମାଜକୁ ଯେଉଁମାନେ ଆଗକୁ ନେବାରେ ସହଯୋଗ କରିଛନ୍ତି, ଯେମିତିକି ଆମର ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁମାନେ ଆଗରେ ଅଛନ୍ତି, ଯେମିତିକି ଆମ ନ୍ୟୁଜ୍ର ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ, ଯେ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଏଥିରେ ସମ୍ବର୍ଦ୍ଧିତ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏଥି ଆଜି ଆମର ମୁଖ୍ୟ ଅତିଥି ଭାବେ ଆମର ପ୍ରଫେସର ମନୋଜ ନାୟକ, ଯିଏକି ଜଣେ ବ୍ୟକ୍ତିତ୍ୱବାନ ଲୋକ, ସେ ମଧ୍ୟ ଆମର ମୁଖ୍ୟ ଅତିଥି ରୂପେ ଆସୁଛନ୍ତି। ଆଉ ସିନେ ତାରକା ମଧ୍ୟ ଆସିକି ଦିନ 3ଟା ବେଳେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଏ କାର୍ଯ୍ୟକ୍ରମ ପାଇଁ ପ୍ରଚ୍ଛଦ ପଟରେ ବହୁତ ଆମର ସଭ୍ୟ ସଭ୍ୟା ଏମାନଙ୍କର ବହୁତ ଅବଦାନ ରହିଛି। ଏଥିସହିତ ଯିଏ ମୁଖ୍ୟ ପ୍ରତିଷ୍ଠାତା ଇଞ୍ଜିନିୟର ବିରଞ୍ଚି ନାରାୟଣ ଭୂୟାଁ ମହୋଦୟ ଓ ମୁଖ୍ୟ ପରିଚାଳକ ସୂର୍ଯ୍ୟନାରାୟଣ ଭୂୟାଁ, ମଦନ ଭାଇ, ଏମିତି ସମସ୍ତଙ୍କର ଅବଦାନରେ, ଏହା ଅବଦାନ ବା ସେମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେଉଁ କୁନି କୁନି ପ୍ରତିଭାମାନେ ଆସିଛନ୍ତି, ସେମାନଙ୍କ ବିନା ଏ କାର୍ଯ୍ୟ ଅଧୁରା ରହିବ। ଯାହା ହଉ, ସେମାନଙ୍କ ଆସିଥିବାରୁ ଆମେ ତାଙ୍କ ପ୍ରତି ବେଶୀ କୃତଜ୍ଞ ଆଉ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ବିଶିଷ୍ଟ ଲୋକମାନେ ଯେଉଁମାନେ ଆସିକି ଆମ ଗହଣରେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ଆମ ସଂଘ ତରଫରୁ ମୁଁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଏହିପରି ଭାବେ ଆଗକୁ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିବ। ଧନ୍ୟବାଦ।
କୁମାର ମହାପାତ୍ର। ଏ ସ୍ୱାମୀଜୀ ଯୁବ ସଂଘର ଏଇଟା 29ତମ ବାର୍ଷିକ ଉତ୍ସବ। 40ଟି ସ୍କୁଲ ସେମାନେ ନିମନ୍ତ୍ରଣ କରିଛନ୍ତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ଏଥିରେ ପ୍ରାୟ 30 ଜଣଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ, ସମାଜସେବା କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଯୋଗଦାନ କରିଛନ୍ତି। ଆଜିର ଏହି ସଭାରେ ମୁଖ୍ୟ ଅତିଥି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ନାୟକ। କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ଆଶା କରୁଛୁ ଆମେ। ବରାଳ ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଛି। ସମସ୍ତଙ୍କ ପାଇଁକି ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ କରାଯାଇଛି। ପିଲାମାନେ ବହୁତ ଖୁସି ଅଛନ୍ତି, ବହୁତ ଆଗ୍ରେସିଭ୍ ଅଛନ୍ତି ନିଜ ଭିତରେ କମ୍ପିଟିସନ୍ କରିବା ପାଇଁକି। ବିଭିନ୍ନ ପ୍ରକାର ଡ୍ୟାନ୍ସ କମ୍ପିଟିସନ୍, ଜିକେ, ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖାଯାଇଛି ପିଲାମାନଙ୍କ ମଧ୍ୟରେ। ନିଶ୍ଚୟ ଆମେ ଅନୁଷ୍ଠାନ ତରଫରୁ ବହୁତ ଖୁସି ଅଛୁ ଏ ପ୍ରକାର ଅର୍ଗାନାଇଜେସନ୍ କରି। ଆଜି ଯେଉଁ ନେତାଜୀ ଯୁବକ ସଂଘ ଯେଉଁ ଆୟୋଜନ କରୁଛି, 29 ବର୍ଷର ସଫର ମାନେ ଚାଲିବା ଭିତରେ ଏମାନେ ଦିନକୁ ଦିନ ଉନ୍ନତି କରୁଛନ୍ତି। କେବଳ ଏତିକି ନୁହଁ, ସେମାନେ ଅନ୍ୟ ସମୟରେ ସାମାଜିକ କ୍ଷେତ୍ରରେ ବି ବହୁତ ଯୋଗଦାନ ସେମାନଙ୍କର ରହିଛି। ଆଉ ନିଶ୍ଚୟ ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ ବୋଲି ମୋର ଆଶା ଅଛି।
ଧନ୍ୟବାଦ। ସମସ୍ତେ ସମ୍ମାନ ଦେବେ ବା ସମସ୍ତେ ମନେ ରଖିବେ। ତେଣୁ ଆପଣମାନେ ଭଲ କାମ କରନ୍ତୁ, ଭଲରେ ଥାଆନ୍ତୁ ଏବଂ ସବୁବେଳେ ଭଲ ଚିନ୍ତା କରନ୍ତୁ। ଭଲର କୌଣସି ଅଲ୍ଟରନେଟିଭ ନାହିଁ। ଏ ଭାଷଣ ଦେବାର ସମୟ ନୁହେଁ। ଏ ଖାଲି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଅତୁଟ ସ୍ନେହ, ଅତୁଟ ପ୍ରେମ ଏହିପରି ଆମ ସାଙ୍ଗେ ବାନ୍ଧି ହୋଇ ରହିଥାଉ। ଧନ୍ୟବାଦ ସମସ୍ତଙ୍କୁ, ପୁନର୍ବାର ଧନ୍ୟବାଦ।
ମମି ହେଇଯାଇଛି, ମମ୍ ହେଇଯାଇଛି, ମାମା ହେଇଯାଇଛି, ଛାଡ଼ିଦିଅନ୍ତୁ। ବୋଉ ବୋଉ ଡାକିଲେ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ମୁଁ ବୋଉ କହୁଛି ଏଇଠୁ ଶବ୍ଦଟା ଆସୁଛି, ଏଇଠୁ ଶବ୍ଦଟା ଆସିକି ସରୁଛି, ମା ଏଇଠି ରହିଯାଉଛି ଆଜ୍ଞା। ବୋଉ କହିଲା ବେଳକୁ ନାଭିରୁ ଉତ୍ପନ୍ନ ହେଉଛି, ସୁଷୁମ୍ନା ଖାଣ୍ଡରେ ସରୁଛି। ବୋଉ ବିଷୟରେ କାହା ପାଇଁ କିଛି କହିବାର ନାହିଁ। ମା ଋଣ କେବେ, ପିତୃ ଋଣ ହୁଏତ କେହି ସୁଝି ପାରୁଛନ୍ତି, ମା ଋଣ କେବେ କେହି ସୁଝି ପାରୁନାହାନ୍ତି। ସମସ୍ତେ କହନ୍ତି ଆମେ ପ୍ରୟାଗରାଜରେ ଅସ୍ଥି ବିସର୍ଜନ, ଗୟାରେ ପିଣ୍ଡ ଦେଇଦେଲୁ, ଆମ କର୍ତ୍ତବ୍ୟ ସରିଗଲା। ମୁଁ ବି ଗତ ମାସରେ ସାରିଦେଇକି ଆସିଲି। କିନ୍ତୁ ଯେତେବେଳେ ମୋ ଅଭିଜ୍ଞତା କଥା ମୁଁ କହୁଛି।
ଜଣେ ୟଙ୍ଗ ହିରୋ ଶିବାଂଶ। ଶିବାଂଶ ପ୍ରଥମେ, ତାପରେ ତରଙ୍ଗ।
ସେମିତିଆ ଇନ୍ସପିରେସନ୍ ଏଇ ସୋସାଇଟିରେ ଯିଏ ବି ଲୋକ କରୁଥିବ, ତାକୁ ଗୋଟେ ଏଇଭଳିକା ଆୱାର୍ଡ଼ ସବୁ ବର୍ଷ ଆମେ ଦେବୁ। ମୋତେ ଲାଗୁଛି ଏବେ ଆମେ ଆୱାର୍ଡ଼ଟାକୁ ଦେଇପାରିବା। ମୁଁ ନିଜର ଟିମ୍ର ମେମ୍ବର୍ସକୁ ବି ଟିକେ ଉପରକୁ ଆସିବାକୁ କହିବି, ଯେ ୟଙ୍ଗ ଥିଙ୍କର ଫାଉଣ୍ଡେସନରୁ ଆସିଛନ୍ତି।
ସମସ୍ତେ ସମ୍ମାନ ଦେବେ ବା ସମସ୍ତେ ମନେ ରଖିବେ। ତେଣୁ ଆପଣମାନେ ଭଲ କାମ କରନ୍ତୁ, ଭଲରେ ଥାଆନ୍ତୁ ଏବଂ ସବୁବେଳେ ଭଲ ଚିନ୍ତା କରନ୍ତୁ। ଭଲର କୌଣସି ଅଲ୍ଟରନେଟିଭ୍ ନାହିଁ। ଏ ଭାଷଣ ଦେବାର ସମୟ ନୁହେଁ। ଏ ଖାଲି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଅତୁଟ ସ୍ନେହ, ଅତୁଟ ପ୍ରେମ ଏହିପରି ଆମ ସାଙ୍ଗେ ବାନ୍ଧି ହେଇ ରହିଥାଉ। ଧନ୍ୟବାଦ ସମସ୍ତଙ୍କୁ ପୁନର୍ବାର।